ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଏ ପାବନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି, ଜଣେ ଦେବତା ଆଉ ପାଞ୍ଚ ଜଣ ବନ୍ଧୁ। ବେଳେବେଳେ ମୋ ମନରେ ପ୍ରଶ୍ନ ଉଠେ, ସେମାନେ ପରସ୍ପରର ସଖା ଥିଲେ ନା ଏ ଓଡ଼ିଆ ଜାତିର ସଖା ଥିଲେ? ସେତେବେଳେ ଅନ୍ତଃକରଣ କହେ ନାହିଁ, ସେମାନେ ଏ ଓଡ଼ିଆ ଜାତିର ସଖା ଥିଲେ, ଓଡ଼ିଆ ଜାତିର ଆଧ୍ୟାତ୍ମିକତାର ସଖା, ଓଡ଼ିଆ ଜାତିର ସୃଜନର ବିକାଶ ପର୍ବର ସଖା, ଓଡ଼ିଆ ଜାତିର ଧର୍ମ, ଧାରଣା, ଯନ୍ତ୍ର, ମନ୍ତ୍ର, ତନ୍ତ୍ର, ସୃଜନଶୀଳତା ସବୁର ସଖା ଥିଲେ ଏଇ ପାଞ୍ଚ ଜଣ। ଉତ୍କଳ ରୂପୀ ଦ୍ରୁମର ନବବିକଶିତ ପାଞ୍ଚଟି ଶାଖା ଥିଲେ ଏଇ ପାଞ୍ଚ ଜଣ। ଆଉ ଏ ଶାଖାର ଚେର ଥିଲେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଆଗେଇବା ଆଜିର ଆସର। ସବୁଦିନ ଭଳି ଆଜି ମଧ୍ୟ ଆମ ଗହଣରେ ଦୁଇ ଜଣ ଆଲୋଚକ, ଦୁଇ ଜଣ ବିଦ୍ୱାନ ଆଉ ପ୍ରାଜ୍ଞ। ଆମ ଗହଣରେ ଦିବାକର ଦାସଜୀ ମହାରାଜ ତଥା ଡକ୍ଟର ମୃତ୍ୟୁଞ୍ଜୟ ରଥ। ଆମେ ପ୍ରଥମେ ଆସିବୁ ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ଅଚ୍ୟୁତଙ୍କର ଯେଉଁ ସୃଜନ ସଙ୍ଗୀତ, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆ ଜାତିକୁ କେମିତି ପ୍ରଭାବିତ କରିଛି।
ଅଚ୍ୟୁତାନନ୍ଦଙ୍କର ବହୁବିଧ ରଚନା, ଯାହା ମଧ୍ୟରେ ଭଜନାବଳୀ ଭାବରେ ଯେଉଁଗୁଡ଼ିକ ଏବେ ମଧ୍ୟ ସଞ୍ଜ ନଇଁ ଆସିଲେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ତାର ଶବ୍ଦ ଏବଂ ତାର ସଙ୍ଗୀତର ସେ ଧ୍ୱନି ଏବେ ମଧ୍ୟ ଶୁଣିବାକୁ ମିଳେ ଏବଂ ତାହା ରୋମାଞ୍ଚିତ କରେ ପ୍ରତିଟି ସଙ୍ଗୀତ ମନସ୍କ ମଣିଷକୁ। କେବଳ ସାଙ୍ଗୀତିକ ମାଧୁର୍ଯ୍ୟ ନୁହେଁ, ତା ଭିତରେ ଭାବଗତ ଏବଂ ଭାଷାଗତ ଐଶ୍ୱର୍ଯ୍ୟ ଆମ ଭାଷାକୁ ଯେଉଁଭଳି ଭାବରେ ସମୃଦ୍ଧ କରିଛି, ଆମ ସଙ୍ଗୀତର ଅସ୍ମିତା ବୋଧକୁ ମଧ୍ୟ ଅନୁରୂପ ଭାବରେ ସୂଚିତ କରିଛି। ଜୀବନ ଏବଂ ମୃତ୍ୟୁର ଏଇ ଯେଉଁ ନିତ୍ୟ ରାସଚକ୍ରରେ ଯେଉଁ ସୁନ୍ଦର ଭାବରେ ପଦପଙ୍କ୍ତିକୁ ଉପସ୍ଥାପନ କରି ସେ ଆମକୁ ମୃତ୍ୟୁ ମନସ୍କ କରିଛନ୍ତି ଏବଂ ଜୀବନ ମନସ୍କ ମଧ୍ୟ କରିଛନ୍ତି। ଦିବସେ ମରଣ ହେବ ଯମଦଣ୍ଡ ମୋତେ ଆଉ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଏଇ ଯମ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବା ପାଇଁ ଦିବସରେ ମରଣ ହେବାର କଥା। ଏହାର ଗହନ ଅର୍ଥକୁ ମୁଁ ଯାଉନାହିଁ। ସାଧାରଣ ଭାବରେ ଗୋଟେ ଶ୍ରୋତାଟିଏ ଯେଉଁ ଅର୍ଥ କରେ, ତାର ମଧ୍ୟ ଏକ ସୁନ୍ଦର ପ୍ରତିଫଳନ ଆମେ ଦେଖିବା ପରବର୍ତ୍ତୀ ସାହିତ୍ୟରେ। ଅତ୍ୟାଧୁନିକ ସାହିତ୍ୟରେ କବି ମଧ୍ୟ ଲେଖିପାରେ, ଦିନେ ନ ଭଜିଲୁ ରାମ ନାମରେ ମୋର ପାଗଳା ମନ, ଦିନେ ନ ଭଜିଲୁ କୃଷ୍ଣ ନାମରେ ମୋର ପାଗଳା ମନ, ଯମ ଭୁବନ ଋତୁ ସମନ ପାଇବୁ, ଯମ ଭୁବନ ଋତୁ ସମନ ପାଇବୁ, ସରି ନଥିବ ତୋ କାମରେ ମୋର ପାଗଳା ମନ, ଦିନେ ନ ଭଜିଲୁ ରାମ ନାମରେ ମୋର ପାଗଳା ମନ। ଏହାର ଯେଉଁ ପ୍ରତିଫଳନକୁ ଆମେ ଦେଖେ, ତାହା ବିଶେଷ ଭାବରେ ଅଚ୍ୟୁତାନନ୍ଦଙ୍କ ସାହିତ୍ୟର ପ୍ରତିଫଳନ ବୋଲି ଆମେ ମୁକ୍ତ କଣ୍ଠରେ ଏକଥାକୁ ଉଦ୍ଘୋଷଣା କରିବା। କେବଳ ସେତିକି ନୁହେଁ, ଆମେ ଦେଖୁ ଯାତ୍ରା ସଙ୍ଗୀତରେ ଯେଉଁଭଳି ଭାବରେ କବି ଜୀବନ ମୃତ୍ୟୁର ଯେଉଁ ଏକ ଅବବୋଧ, ମୃତ୍ୟୁ ଯେଉଁ ଏକ ଚେତନା, ସେ ସ୍ତରକୁ ଯାଇ ସେ କିଭଳି ଭାବରେ ଈଶ୍ୱରଙ୍କ ନିକଟରେ ଭାବାବେଗକୁ ସ୍ପଷ୍ଟ କରୁଛନ୍ତି। ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ମୋଦୋଷ ପଥ ହୁଡ଼ି ଭରମି ଅବିରତ, ଛାଡ଼ିବି ଦୂରେ ଯିବି ପାରାବାରେ ମିଶିବି, ଲଙ୍ଘି ହିମଗିରି ଯିବି ଗୋ ବେଳ ଥାଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ତେଣୁ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଚେତନା ନିଶ୍ଚିତ ରୂପେ ପଞ୍ଚସଖାଙ୍କର ପ୍ରଭାବ ଅନୁମିତ ହୋଇଛି ଏବଂ ପଞ୍ଚସଖାଙ୍କର ପ୍ରଭାବ ବିଶେଷ ଭାବରେ ପଡ଼ିଛି ଆଧୁନିକ ସାହିତ୍ୟରେ, ଅତ୍ୟାଧୁନିକ ସାହିତ୍ୟରେ ଏବଂ ଏଯାବତ୍ ସାରସ୍ୱତ ସାଧକମାନେ ତାଙ୍କୁ ପ୍ରଣମ୍ୟ ପୁରୁଷ ଭାବରେ ଗ୍ରହଣ କରି ଆସିଛନ୍ତି ଏବଂ ପ୍ରୋତ୍ସାହନର ପ୍ରମୁଖ ଉତ୍ସ ଭାବରେ ମଧ୍ୟ ପଞ୍ଚସଖାଙ୍କୁ ସମ୍ମାନ ଦେଇ ଆସିଛନ୍ତି।
ଆମେ ଫେରିବୁ ଦିବାକର ଦାସ ମହାରାଜଙ୍କ ନିକଟକୁ। ଆପଣ ସାରଳା ମଣ୍ଡଳର ପ୍ରତିନିଧିତ୍ୱ କରନ୍ତି ଏବଂ ଆପଣ ସେଇ ମୂଲକର ଜଣେ ତରୁଣ ସନ୍ଥ। ଆମେ ଯାହା ଜାଣିଛୁ ଏବଂ ଯାହା ବର୍ତ୍ତମାନ ସମୟର ଗବେଷଣା ମଧ୍ୟ କହୁଛି ଏବଂ ପ୍ରାକ୍ ସୂଚନା ମହାପୁରୁଷ ଅଚ୍ୟୁତ ମଧ୍ୟ ତାଙ୍କ ରଚନାରେ ଦେଇଛନ୍ତି, ପଞ୍ଚସଖାଗଣ ତାଙ୍କ କ୍ରିୟା, ତାଙ୍କ ପ୍ରକ୍ରିୟା ଆରମ୍ଭ କରିଥିଲେ ମା ଶାରଳାଙ୍କ ପୀଠରୁ। ମା ଶାରଳାଙ୍କ ପୀଠ ହିଁ ସେମାନଙ୍କର କର୍ମମୟ ଜୀବନର ଆଦ୍ୟ ଏନ୍ତୁଡ଼ିଶାଳ। ଏ ବିଷୟରେ କିଛି ସୂଚନା ଆପଣଙ୍କ ପାଖରେ ଅଛି?
ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରିବି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ। ଜୟ ଜଗନ୍ନାଥ ପୂର୍ବକ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାବନ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ଯେତେବେଳେ ମା ଶାରଳାଙ୍କ ପୀଠକୁ ଆସିଥିଲେ, ସେତେବେଳେ ସ୍ୱଲିଖିତ ଉଦୟ କାହାଣୀ ଅନୁଯାୟୀ ଯେତେବେଳେ ମହାପୁରୁଷମାନେ ମା ଶାରଳାଙ୍କ ଦର୍ଶନ ନିମନ୍ତେ ଆସିଥିଲେ, ଆଉ ସେଇଠୁ ସର୍ବଲୀଳା ଆରମ୍ଭ ହେବ ବୋଲି ମହାପୁରୁଷ ତାଙ୍କ ବାକ୍ୟରେ ଲେଖିଛନ୍ତି। ଅର୍ଥାତ୍ ଶାରଳା କ୍ଷେତ୍ର ଗୋଟେ ଏଭଳି ମଣ୍ଡଳ, ଯେଉଁ ମଣ୍ଡଳରେ ମହାପୁରୁଷ ନିଜେ ଲେଖିଛନ୍ତି, ଏ ଭାବ ନାହିଁ ମହୀତଳେ କେବଳ ଶାରଳା ମଣ୍ଡଳେ। ଅର୍ଥାତ୍ ସେ ମହାପ୍ରଭୁଙ୍କ ଯେଉଁ ସାନ୍ନିଧ୍ୟ, ଜଗନ୍ନାଥଙ୍କର ଯେଉଁ ସାନ୍ନିଧ୍ୟ ପ୍ରାପ୍ତ କରିସାରିଲା ପରେ ମା ଶାରଳାଙ୍କ ପୀଠକୁ ଯାଇଛନ୍ତି ଓ ତାପରେ ଶାରଳାଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି ପଞ୍ଚସଖା, ମାଙ୍କର ଏତେ କରୁଣା ପ୍ରାପ୍ତ ହୋଇଛନ୍ତି ଯେ କି ମାଙ୍କର ଆଜ୍ଞାମାଳ ବେକରୁ ଖସି ପଡ଼ିଛି। ଆଉ ସମସ୍ତ ସେବାୟତମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି, କିଏ ଆସିଲେ ଅନେକ ଦୂରରୁ। ଇଏ ସେବାୟତମାନଙ୍କର ଗୋଟେ ମଧ୍ୟ ଅଦ୍ଭୁତ ଦର୍ଶନ ପଞ୍ଚସଖା ଯେତେବେଳେ ଆସି ପହଞ୍ଚିଥିଲେ। ତାପରେ ଗୋଟେ ପାଦୁକ କୁଣ୍ଡ ଅଛି ଶାରଳା ମାଙ୍କର, ଅର୍ଥାତ୍ ମହାପୁରୁଷ ସେଇଠି କହିଥିଲେ ଶାରଳା ମାଙ୍କ ପାଦୁକ ସକଳ ରୋଗର ମୋଦକ। ଅର୍ଥାତ୍ ପଞ୍ଚସଖାଙ୍କ ସହିତ ଯେଉଁମାନେ ଆସିଥିଲେ ସେମାନେ ସେ ପାଦୁକକୁ ପିଇଥିଲେ। ଏବେ ମଧ୍ୟ ପ୍ରମାଣ ଅଛି, ଯେଉଁ ମାଙ୍କର ପାଦୁକ କୁଣ୍ଡ ଅଛି, ପାଦୁକ କୁଣ୍ଡ ପାଖରେ ସମସ୍ତେ ପ୍ରଣାମ କରନ୍ତି, ଦୀପ ଲଗାନ୍ତି। ଅର୍ଥାତ୍ ସେ ପାଦୁକ ଯେତେ ବଡ଼ ରୋଗ ହେଇଥାଉ ପଛେ, ଯେତେ ବଡ଼ କଷ୍ଟ ମଣିଷ ପାଉ ପଛେ, ଅର୍ଥାତ୍ ପେଟର ଯେତେ ଯନ୍ତ୍ରଣା ହେଉ ପଛେ, ଅର୍ଥାତ୍ ସେ ପାଦୁକରୁ ଯଦି ଆପଣ ପିଇବେ, ଅର୍ଥାତ୍ ସେ ପାଦୁକକୁ ଆପଣ ସମର୍ପଣ ମା ଶାରଳାଙ୍କ ପାଖରେ ହୋଇ ସେ ପାଦୁକକୁ ନିୟମିତ ଗ୍ରହଣ କରିବେ, ଆପଣଙ୍କର ସକଳ ରୋଗ ଦୂର ହେଇଯିବ। ଯାହାକୁ ମେଡ଼ିକାଲ ସାଇନ୍ସ ଫେରେଇ ଦେଉଛି, ମେଡ଼ିକାଲ ସାଇନ୍ସ ମଧ୍ୟ କାମ ଦେଉନାହିଁ। ଅର୍ଥାତ୍ ସେ ଯେଉଁ ଚୁଆ ଚନ୍ଦନ କର୍ପୂର ମାଙ୍କର ସ୍ନାନ ଜଳ ସେ ବର୍ଷ ବର୍ଷ ଧରି ସେ ପାଦୁକ କୁଣ୍ଡରେ ସଞ୍ଚିତ ହୋଇ ରହୁଛି। ଅର୍ଥାତ୍ ତାକୁ ଯେତେବେଳେ ମହାପୁରୁଷ ଜଗତ କହିଥିଲେ ଯେ ଶାରଳା ମାଙ୍କ ପାଦୁକ ସକଳ ରୋଗର ମୋଦକ, ଆଜି ସେଇ କଥା ବଜ୍ରବାଣୀ ହେଇଯାଇଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯିଏ ଯାଉଛି ସେଠି ଗ୍ଲାସରେ ଗ୍ଲାସ ଲେଖା ବି ସମସ୍ତ ରୋଗ ସେଠି ଦୂରୀଭୂତ ହେଉଛି, ଦୂର ହେଇଯାଉଛି। ଇଏ ମହାପୁରୁଷଙ୍କର ଅଭୟ ବାଣୀ ଆଉ ମା ଶାରଳାଙ୍କର ଅପାର କୃପା ଜଗତସିଂହପୁର ମାଟିରେ।
ଆଜି ବି ମା ଶାରଳାଙ୍କ ପାଦୁକ ପିଉଛନ୍ତି ଅଗଣିତ ଜନତା, ଭକ୍ତ ଆଉ ଶ୍ରଦ୍ଧାଳୁ। ଏବଂ ଆଜିଠୁ 600 ବର୍ଷ ତଳୁ ମହାପୁରୁଷ ଅଚ୍ୟୁତ ଏକଥା କହିଛନ୍ତି ନିଜ ରଚନାରେ। ଆଉ ଟିକିଏ ଗଭୀର ଭାବରେ ଭାବିଲେ ମହାପୁରୁଷ ଅଚ୍ୟୁତ ତାଙ୍କ ରଚନାରେ ଯେତେବେଳେ ବିଭିନ୍ନ ମଣ୍ଡଳର ସ୍ତୁତି କରୁଛନ୍ତି, ସେତେବେଳେ ମା ଶାରଳାଙ୍କ ପାଖରେ ଅଟକି ଯାଉଛନ୍ତି ଏବଂ ମା ଶାରଳାଙ୍କ ନିକଟରେ ପଞ୍ଚସଖା କିଭଳି ଏକତ୍ରିତ ହେଲେ ଏବଂ ସେଇଠି କିଭଳି ଭାବରେ ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଶାକୁ ନୂଆ ଦିଶା ଦେଖାଇବା ପାଇଁ 5 ଜଣ ସଂକଳ୍ପ ନେଲେ, ଉଭୟ ଧର୍ମ, ସାହିତ୍ୟ, ଦର୍ଶନ, ଜ୍ଞାନ, ବିଜ୍ଞାନ, ବିଚାର ଏସବୁ ଦିଗରେ ନିଜକୁ ନିୟୋଜିତ କଲେ, ସେ ବିଷୟରେ ବଡ଼ ବ୍ୟାପକ ରଚନା ରହିଛି। ତେବେ ଶାରଳା ମଣ୍ଡଳରେ ପ୍ରକୃତ କ'ଣ ଏମିତି ଘଟିଥିଲା? ଯଦି ଘଟିଥିଲା, କେଉଁଠି ଘଟିଥିଲା? ଏମିତି କିଛି ପ୍ରଶ୍ନ ଆମ ଭିତରେ ଉଙ୍କି ମାରିଲା। ଆମେ ଆରମ୍ଭରୁ କହି ରଖିଛୁ, ଆମର ଏକ ସ୍ୱତନ୍ତ୍ର ଗବେଷଣା ଟିମ୍ ଯେଉଁମାନେ ନିଜକୁ ନିୟୋଜିତ କରିଛନ୍ତି ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା କାର୍ଯ୍ୟକ୍ରମ ପାଇଁ, ଖରା, ତରା, ବର୍ଷା ସବୁକିଛି ସହିଯିବାକୁ, ସେମାନେ ମଧ୍ୟ ପହଞ୍ଚିଥିଲେ ମା ଶାରଳାଙ୍କ ନିକଟରେ। ଆଉ ସେଠି ଆମକୁ ଯାହା ମିଳିଥିଲା, ଏବେ ତା ଉପରେ ପକେଇବେ ଗୋଟାଏ ନଜର।
ମା ବୋଲି ଡାକିଦେଲେ ସତେ ଯେମିତି ଆପଣାର ହାତଟିଏ ଲମ୍ବି ଆସେ ପୁଅ ବୋଲି କୋଳେଇ ନେବାକୁ। ସିଏ ଆମ ମା ଶାରଳା, ଝଙ୍କଡ଼ ବାସିନୀ ମା ଶାରଳା। ଝଙ୍କଡ଼ର ଏହି ଶାରଳା ପୀଠ ହିଁ ଥିଲା ଓଡ଼ିଆ ସାହିତ୍ୟର ଆଦ୍ୟ ଏନ୍ତୁଡ଼ିଶାଳ। ଶାରଳା ମହାଭାରତ ରଚନାର ପାବନ ବାଣୀପୀଠ ଏହି ଶାରଳା କ୍ଷେତ୍ର। ତେବେ ପଞ୍ଚସଖା ସାହିତ୍ୟ, ଧାର୍ମିକ ବିଚାର ଓ ବିଶାଳ ଆଧ୍ୟାତ୍ମିକ ସଂସ୍କୃତିର ପୁନଃ ଜାଗରଣ ପାଇଁ ପଞ୍ଚସଖା ମଧ୍ୟ ନିଜ ପାଇଁ ନିର୍ଣ୍ଣୟ କରିଥିଲେ ଏହି ପବିତ୍ର ଭୂମିକୁ। ଇତିହାସ ଅନୁସାରେ ଶାରଳା ମଣ୍ଡଳରୁ ହିଁ ପ୍ରଚାର, ପ୍ରସାର ଓ ଧାର୍ମିକ ବିଚାରର ବ୍ୟବସ୍ଥା ସଞ୍ଚରି ଯାଇଥିଲା ଓଡ଼ିଶାର କୋଣ ଅନୁକୋଣକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନେତୃତ୍ୱରେ। ଏଇଠୁ ହିଁ ଆରମ୍ଭ ହୋଇଥିଲା ଆଦିରାସ। ନିଜକୁ ମାଙ୍କ ଭକ୍ତ ଭାବରେ ବିଭୋର କରି ଓଡ଼ିଶାବାସୀଙ୍କ ପାଇଁ ନିଜକୁ ସମର୍ପି ଦେବାର ସ୍ୱର୍ଣ୍ଣିମ ପର୍ବ। ଶାରଳା ମଣ୍ଡଳକୁ ଯୋଗମାୟା ମଣ୍ଡଳ ଭାବରେ ସ୍ତୁତି କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଏହି ଶାରଳା ହିଁ ମଣିଷର ମସ୍ତିଷ୍କରେ ଥିବା ସହସ୍ରାର ମହାଦେବୀ, ପଦ୍ମାରୂଢ଼ା, ଚତୁର୍ଭୁଜା, ଗୋଟିଏ ହାତରେ ବୀଣା ଓ ଅନ୍ୟ ହାତରେ ତ୍ରିଶୂଳ।
ଉଭୟ ତୁଳସୀ ଓ ବେଲପତ୍ରରେ ପୂଜିତା ମା ଶାରଳା। ଶୈବ ଓ ବୈଷ୍ଣବ ତତ୍ତ୍ୱର ଉର୍ଦ୍ଧ୍ୱରେ ମହାଦେବୀ ମା ଶାରଳା। ଏହି ଶାରଳା ପୀଠରୁ ହିଁ ଆରମ୍ଭ ହେଇଥିଲା ପଞ୍ଚସଖାଙ୍କର ପାବନ ଧର୍ମଯାତ୍ରା।
ଦେଖୁଥିଲେ ସେଇ ଭୂମିକୁ, ଯେଉଁ ଭୂମିରେ ଦିନେ ଠିଆ ହେଇଥିଲେ ପଞ୍ଚସଖା। ପଞ୍ଚସଖାଙ୍କ ପୂର୍ବରୁ ଯେଉଁ ଭୂମି ଉପରେ ପ୍ରଥମେ ରଚିତ ହେଇଥିଲା ଓଡ଼ିଆ ଜାତିର ଆଦି କାବ୍ୟ ଶାରଳା ମହାଭାରତ, ରଚନା କରିଥିଲା ଜଣେ ଚଷା ଘର ପୁଅ, ଚହଲେଇ ଦେଇଥିଲା ସାରା ବିଶ୍ୱବାସୀଙ୍କ ଚେତନାକୁ। ତେବେ ଏସବୁ ଦେଖୁ ଦେଖୁ ଆମେ ଯେ ଆମ ମୁଖ୍ୟ ଲକ୍ଷ୍ୟକୁ ଭୁଲିଯିବା ତାହା ନୁହଁ। ଫେରିବା ଡକ୍ଟର ରଥଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବା, ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀ, ନବଗୁଜରୀ ଆଦି ମଧ୍ୟ ରଚନା କରିଛନ୍ତି। ଏସବୁ ବିଷୟରେ ଆପଣଙ୍କର ମତ ଆଉ ମନ୍ତବ୍ୟ କ'ଣ?
ମହାପୁରୁଷଙ୍କର ବହୁବିଧ ରଚନା ଭିତରେ ଅଷ୍ଟଗୁଜରୀ ଏକ ପ୍ରମୁଖ ରଚନା ଏବଂ 8ଟି ଗୀତକୁ ସେ ନେଇ ରାମକେରି ରାଗରେ ବିଭିନ୍ନ ବୃତ୍ତ ଏବଂ ବାଣୀର ପ୍ରୟୋଗ ହୋଇଛି। ଏଥିରେ ମଧ୍ୟ ବ୍ୟତିକ୍ରମ ରହିଛି ଅଚ୍ୟୁତାନନ୍ଦ ସାହିତ୍ୟରେ, କିନ୍ତୁ ଅଷ୍ଟଗୁଜରୀରେ ଯେଉଁ 8ଟି ଗୀତରେ 8ଟି ଗୀତକୁ ରାମକେରି ରାଗରେ ସେ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବରେ ଭଗବାନଙ୍କର ଅଧୀନ ହେଉଛି ଭକ୍ତ ଏବଂ ଭଗବାନ ନିଜେ ମଧ୍ୟ ଭକ୍ତର ଅଧୀନ ହୋଇପାରନ୍ତି। ଭକ୍ତ ଏବଂ ଭଗବାନ ଦୁଇଟି ଅଭିନ୍ନ ତତ୍ତ୍ୱ। ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ସେ ଏକାତ୍ମ ଭାବରେ ଦେଖିଛନ୍ତି, ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି, ସେମାନେ ପରସ୍ପର ଠାରୁ ଅଭିନ୍ନ, ସେମାନେ କେବେ ତାଙ୍କ ଭିତରେ ଭିନ୍ନତା ନାହିଁ, ଏକଥାକୁ ସେ ଯେଉଁଭଳି ଭାବରେ ପ୍ରମାଣ ଦେଇଛନ୍ତି, ଅନୁରୂପ ଭାବରେ ଅଷ୍ଟଗୁଜରୀରେ ମଧ୍ୟ ଭକ୍ତ ଏବଂ ଭଗବାନର ଅଭିନ୍ନ ତତ୍ତ୍ୱକୁ ସେ ସାବ୍ୟସ୍ତ କରିଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେ ବର ଦଶ ମୂରତି ଧରି। ଭକ୍ତକୁ ଉଦ୍ଧାର କରିବା ପାଇଁ ଏବଂ ଭକ୍ତର ମନୋବାଞ୍ଛାକୁ ସିଦ୍ଧ କରିବା ପାଇଁ ସେ କେତେବେଳେ ପାଲଟି ଯାଆନ୍ତି କଳ୍ପଦ୍ରୁମତ, ଆଉ କେତେବେଳେ ଭକ୍ତ ସହିତ ଲୀଳା କରି ଭକ୍ତକୁ ସାକ୍ଷ୍ୟ ଭାବରେ ଏଭଳି ଭାବରେ ଆତ୍ମସ୍ଥ ସେ କରନ୍ତି ଏବଂ ତା ସହିତ ଏଭଳି ଭାବଡୋରିରେ ବାନ୍ଧି ହୋଇଯାଆନ୍ତି। ତାର ଏକ ନିଚ୍ଛକ ପ୍ରମାଣ ହେଉଛି ଅଷ୍ଟଗୁଜରୀ, ଯେଉଁଥିରେ ସେ ଭକ୍ତ ଭଗବାନର ମହାର୍ଘ ସମ୍ପର୍କକୁ ସୂଚିତ କରି।
ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ମହାପୁରୁଷ ଅଚ୍ୟୁତ। ଆଲୋଚନା ଜାରି ରହିଥିଲା ତାଙ୍କ ଅଷ୍ଟଗୁଜରୀକୁ ନେଇ, ଯେଉଁ ଅଷ୍ଟଗୁଜରୀର ଗୋଟିଏ ଗୋଟିଏ ଧାଡ଼ି ଆମ ଆଖିକୁ ଆର୍ଦ୍ର କରିଦିଏ, ପଥର ଛାତିବାଲା ଗୋଟାଏ ମଣିଷକୁ ବାଧ୍ୟ କରେ କାଠର ଦିଅଁ ପାଖରେ ମୁଣ୍ଡ ନୁଆଇବାକୁ, ରାକ୍ଷସ ଭିତରେ ବି ଈଶ୍ୱରର ହୃଦୟ ତିଆରି କରିଦିଏ। ଏବେ ଫେରିବା ସେଇ ଅଷ୍ଟଗୁଜରୀକୁ।
ଯେଉଁ ଅଷ୍ଟଗୁଜରୀରେ କେବଳ ଭକ୍ତ ଭଗବାନଙ୍କର ସମ୍ପର୍କ ଯେ ରହିଛି ତା ନୁହେଁ, ଏଥିରେ ମଧ୍ୟ ସେ ଦେଖେଇଛନ୍ତି ଯେ ଭକ୍ତ ମଧ୍ୟ ଗୋଟେ ସମୟରେ ଯେତେବେଳେ ମହାପ୍ରଭୁଙ୍କର ଅତି ନିକଟତର ହୋଇଯାଏ, ଯେତେବେଳେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଯାଏ, ସେ ଭଗବାନ ତାର ଅଧୀନ ହୋଇଯାଆନ୍ତି ଏବଂ ତା ଦ୍ୱାରା ମଧ୍ୟ ନିୟନ୍ତ୍ରିତ ହୁଅନ୍ତି। ଯେଉଁଭଳି ଭାବରେ ଏ ଅଷ୍ଟଗୁଜରୀରେ ସେ ପ୍ରମାଣ ଦେଇଛନ୍ତି, ପାଣ୍ଡବମାନଙ୍କର କଥା ସେ କହିଛନ୍ତି, ଶ୍ରୀବତ୍ସ ବ୍ରାହ୍ମଣର କଥା ମଧ୍ୟ ସେ କହିଛନ୍ତି ଏବଂ ଯେଉଁ ଶ୍ରୀବତ୍ସ ବ୍ରାହ୍ମଣର ଲାଞ୍ଛନାକୁ ସେ ମଧ୍ୟ ନିଜ ହୃଦକନ୍ଦରରେ ଧାରଣ କରିଛନ୍ତି। ଅଜାମିଳର ପ୍ରସଙ୍ଗ ମଧ୍ୟ ସେ କହିଛନ୍ତି। ପାପୀ ଅଜାମିଳ ମଧ୍ୟ ମହାପ୍ରଭୁଙ୍କର କରୁଣା ଲାଭ କରି ସେ ମଧ୍ୟ ଦେବତ୍ୱ ଲାଭ କରିପାରେ। ତା ସହିତ କାୟା ସାଧନର ସୁନ୍ଦର କଥାକୁ ସେ ବ୍ୟକ୍ତ କରିଛନ୍ତି। ଏକଥାକୁ ଯୁଗେ ଯୁଗେ ଗ୍ରହଣ କରାଯାଇଛି। ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଯିଏକି ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକମାନଙ୍କର ଆରାଧ୍ୟ ଏବଂ ତାଙ୍କର ଉପାସ୍ୟ, ତାଙ୍କୁ ଚାହିଁ ରହି ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ମହାର୍ଘ ସମ୍ପର୍କ ରହିଛି, ମହାପ୍ରଭୁଙ୍କର ଯେଉଁ ଭକ୍ତାଧୀନ ଲୀଳା ରହିଛି, ଯାହାକୁ ସେ ସନ୍ଦର୍ଶନ କରିଛନ୍ତି ବିଶ୍ୱ ପ୍ରସିଦ୍ଧ ପରମ ପାବନୀ ରଥଯାତ୍ରା ସମୟରେ, ଯେଉଁ ରଥଯାତ୍ରା ସମୟରେ ମହାପ୍ରଭୁ ନିଜେ ଭକ୍ତର ଅଧୀନ ହୋଇ, ସେବାୟତର ଅଧୀନ ହୋଇ ସେ ଆସି ତାଙ୍କର ମାନବୀୟ ଲୀଳାର ପ୍ରକାଶ କରନ୍ତି, ତାକୁ ଦେଖି ମଧ୍ୟ ତାଙ୍କ ଭିତରେ ଏଇ ଉଦ୍ବେଳନ ହୋଇଛି, ଏକ ଭାକ୍ତିକ ଉଦ୍ବେଳନ, ଯାହାର ରଚନା ସିଦ୍ଧ କରେ, ଯାହାର ରଚନା ଭିତରେ ଏଇ କଥା ହିଁ ସିଦ୍ଧ ହୁଏ ଯେ ଯୁଗେ ଯୁଗେ ଭାବର ଠାକୁର ସେ, ଭାବେ ତିଷ୍ଠନ୍ତି ଦେବତା ତସ୍ମାତ୍ ଭାବ ହିଁ କାରଣମ। ତେଣୁ ସେ ଭାବକୁ ସେ ଗ୍ରହଣ କରୁଥିବା ଭାବଗ୍ରାହୀ ଜନାର୍ଦ୍ଦନଙ୍କୁ ସେ ପ୍ରଣାମ କରିଛନ୍ତି ଏବଂ ତାଙ୍କ ନିକଟରେ ସମର୍ପିତ ହୋଇଛନ୍ତି ଏବଂ ଭକ୍ତ ଭଗବାନର ଅଭେଦ୍ୟ ସମ୍ପର୍କକୁ ସେ ବିଶେଷ ଭାବରେ ସୂଚିତ କରିଛନ୍ତି।
ବାহ, ସୁନ୍ଦର କଥା। ଦିବାକର ଦାସଜୀ ମହାରାଜ, ଦୀର୍ଘ ସମୟ ଧରି ଚାଲିଛି ଆମର ଏ ଆଲୋଚନା ଏବଂ କିଭଳି ଭାବରେ ମହାପୁରୁଷ ଅଚ୍ୟୁତଙ୍କର ରଚନାକୁ ଆଜିର ଜୀବନରେ ମହାପୁରୁଷ ଅଚ୍ୟୁତଙ୍କର ରଚନା ସତ ପରିଣତ ହେଇଛି।
ମହାପୁରୁଷ ଅଚ୍ୟୁତାନନ୍ଦଜୀ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଏ ସଂସାର ଭିତରକୁ ଯେତେ ସବୁ ସାଧୁ ସନ୍ତମାନେ ବିଭିନ୍ନ ଜାଗାରେ ସବୁ ଜନ୍ମ ନେବେ, ତାହା ମଧ୍ୟ ବହୁ ଜାଗାରେ ପ୍ରମାଣ ଅଛି, ବହୁ ଜାଗାରେ ମଧ୍ୟ ଯେ ମହାପୁରୁଷଙ୍କର ଅନେକ ଭକ୍ତ ଅଛନ୍ତି, ଖୋଜି ଚାଲିଛନ୍ତି ସେ ପ୍ରମାଣ। କହିଲେ ଯେତେ ସବୁ ଋଷିମାନେ ଅଛନ୍ତି ସେ ସବୁ ଜନ୍ମ ନେଇ ସାରିଲେଣି। ବହୁ ଜାଗାରେ ମଧ୍ୟ ପ୍ରମାଣ ଅଛି। ଯମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ଶଙ୍କୁତି, ପରାଶ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପଦ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସେ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦ୍ଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଯେତେ ସବୁ ଅଛନ୍ତି ମା ଅଛନ୍ତି, ଯେତେ ସବୁ ଅଛନ୍ତି ସାଧୁ ସନ୍ତମାନେ, ସେମାନେ ଯେମିତି ଅଗସ୍ତି ନୂଆ ଗାଁର ଗୋଟିଏ ଜାଗାରେ ଅଗସ୍ତି ମହର୍ଷିଙ୍କର ଆଶ୍ରମ, ଆଉ ପରବର୍ତ୍ତୀ ସମୟରେ ମହାପୁରୁଷଙ୍କ ବାଣୀରେ ସେ ଜାଗାରେ ନାନାଦି ପ୍ରକାର ଲୀଳାମାନ ହେବ ବୋଲି ମହାପୁରୁଷ ତାଙ୍କ ବାଣୀରେ ଲେଖିଛନ୍ତି।
ଇତ୍ୟାଦି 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 ଇତ୍ୟାଦି। ଆମେ ମୁନିମାନଙ୍କ ନାମରେ ସମୟ ନ ନେଇ ମୂଳ କଥାକୁ ଆସିବା।
ପୁଣି କହିଛନ୍ତି ମହାପୁରୁଷ ତାଙ୍କ 13 ଜନ୍ମ ଶରଣରେ ଯେ କହିଛନ୍ତି ଯେ ସଂସାର ଭିତରେ ମୁଁ 13 ଥର ଜନ୍ମ ନେବି, ତା ସହିତ ମଧ୍ୟ ହେ ରାମ ଆଗତ ଭବିଷ୍ୟତକୁ ନେଇ ତୁ ସତର୍କ ରହିବୁ, କାହିଁକି ନା ଏ କଳିଯୁଗର କରାଳ ଗତିରେ ଅନେକ ଅଚ୍ୟୁତ ବାହାରିବେ। ଆଉ ରାମଙ୍କୁ କହିଛନ୍ତି ମହାପୁରୁଷ ଅଚ୍ୟୁତ କହିଲେ ରାମରେ ସତର୍କ ଥିବୁ, କାହିଁକି ନା ଅନେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ଦେଖାଇ, ଅନେକ କହିବେ ମୁଁ ଯଶୋବନ୍ତ, ଅନେକ କହିବେ ମୁଁ ଯେ ଅନନ୍ତ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚା ଖଣ୍ଡେ ଚାଲିବୁ।
ଆହା,
ନିଜକୁ ସବୁ ଭଗବାନ ବୋଲି କହିବେ, କିନ୍ତୁ ପ୍ରକୃତ ହେ ରାମ ଭଗବାନଙ୍କର ଯେଉଁ ଗୁଣ ରହିଛି, ଭଗବାନଙ୍କ ଯେଉଁ ଲୀଳା ରହିଛି, ତାକୁ ସତର୍କ ହେଇ ତୁ ଚିହ୍ନିବୁ। ଆଉ ସେ ଚିହ୍ନିବା ଗୁଣ ଗୁଡ଼ିକ ମଧ୍ୟ ରାମଙ୍କୁ କହିଛନ୍ତି। ପରବର୍ତ୍ତୀ ସମୟରେ ଆଲୋଚନାର ବିଷୟ ହେଉ।
ବଡ଼ ସୁନ୍ଦର କଥା। ପୁଣି ଫେରିବୁ ଆପଣଙ୍କ ନିକଟକୁ ଡକ୍ଟର ରଥ। ଆଲୋଚନା ଜାରି ରହିଥିଲା ଅଷ୍ଟଗୁଜରୀ ଆଉ ନବଗୁଜରୀକୁ ନେଇ। ଯେଉଁ ରାସ ରଚନା କଲେ, ସେ ରାସ ପରବର୍ତ୍ତୀ ସମୟରେ ଓଡ଼ିଶାର ସାମାଜିକ ଧାରାକୁ କିଭଳି ଭାବରେ ପ୍ରଭାବିତ କରିଛି?
ଏ ପ୍ରସଙ୍ଗକୁ ଆସିବା ପୂର୍ବରୁ ଯାହା ଏ ସୁନ୍ଦର ଭାବରେ କଥାକୁ ରଖୁଥିଲେ ଯେ ଆଗତ ଭବିଷ୍ୟ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକ ଅନବଦ୍ୟ କୃତି, ଯାହା ବିଭିନ୍ନ ସମୟରେ ଅନ୍ୟାନ୍ୟ କବିମାନେ ମଧ୍ୟ ସେଥିରେ କିଛି ତାଙ୍କର ସଂଯୋଜନାକୁ ରଖିଛନ୍ତି। ତେବେ ସେ ଥିଲେ କବିମାନେ ଯୁଗେ ଯୁଗେ ସେମାନେ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା ଏବଂ ସେମାନେ ହେଉଛନ୍ତି ଆଗାମୀ ଯୁଗର ଦ୍ରଷ୍ଟା, ଏବଂ ସେଇ ଅବବୋଧର ଏକ ପ୍ରତିଫଳନ ଆମେ ଦେଖୁ ପାଶ୍ଚାତ୍ୟ ସାହିତ୍ୟରେ। ଆମେ ତ ପୂର୍ବ ଆଲୋଚନାରେ ଏଲିୟଟଙ୍କ କଥା କହିଥିଲେ। ଇଂରାଜୀ ସାହିତ୍ୟରେ ଆଉ ଜଣେ ବିଂଶ ଶତାବ୍ଦୀର ଶ୍ରେଷ୍ଠ କବି ୱିଲିୟମ ବଟଲର ୟେଟ୍ସ, ତାଙ୍କର ଗୋଟେ ଦ ସେକେଣ୍ଡ କମିଂ କବିତାର କଥା ମୋର ଏଠି ମନେ ପଡ଼େ ଯେ କିଭଳି ଭାବରେ ଆଜି ଜୀବନ ଯେତେବେଳେ ମୂଲ୍ୟବୋଧ ରହିତ ହେଉଛି, ଆଜି ନୀତି ଆଦର୍ଶ ମୂଲ୍ୟବୋଧ ଯେତେବେଳେ ପରାହତ ହୋଇ ଛେଉଣ୍ଡ ହୋଇ ରାସ୍ତାରେ ବୁଲୁଛି ଏବଂ ସତେ ଯେପରି ସେ ଅନ୍ୟର କରୁଣାକୁ ଭିକ୍ଷା କରୁଛି, ଯେତେବେଳେ ସାଧୁ ସନ୍ଥମାନେ ଯେତେବେଳେ ପାପ ବା କଳିଯୁଗରେ ଯେତେବେଳେ ପାପର ଭାର ଅଧିକ ହେବ, ସାଧୁ ସନ୍ଥମାନେ ନୀରବି ଯିବେ ଏବଂ ମୂର୍ଖ ଲୋକମାନେ ସେତେବେଳେ ଆଗକୁ ଆସିବେ ଏବଂ ସେମାନେ ଧୃତ ଲୋକମାନେ ଶାସନ ଗାଦିକୁ ଅକ୍ତିଆର କରିବେ। ବୋଧହୁଏ ଏକଥାକୁ ସ୍ପଷ୍ଟ ଭାବରେ ଗ୍ରହଣ କରିଛି ପାଶ୍ଚାତ୍ୟ ସାହିତ୍ୟ, ଯାହା ତାଙ୍କର ଶ୍ରେଷ୍ଠ କବିମାନଙ୍କ ରଚନାରେ ପ୍ରତିଭାତ ହୁଏ। ଏବଂ ଏହାର ଏକ ବହୁ ପୂର୍ବରୁ 600 ବର୍ଷ ପୂର୍ବରୁ ଏ କଥାକୁ କହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ।
ମହାପୁରୁଷ ଅଚ୍ୟୁତ,
ତେଣୁ ଏକଥାକୁ ଗ୍ରହଣ କଲାବେଳେ ଆମେ ନିଶ୍ଚିତ ଏହା ଏକ ଅଲୌକିକତା ଏବଂ ସେମାନେ କିଭଳି ଯୁଗଦ୍ରଷ୍ଟା ଥିଲେ, ଏଇଥିପାଇଁ ତ ଆମେ ବିଶ୍ୱାସ କରୁ ଯେ ସେ ଥିଲେ ମହାପ୍ରଭୁଙ୍କର ନିଜେ ହିଁ ସେମାନେ ଥିଲେ ଗୋଟିଏ ଗୋଟିଏ ଅବତାର। ଏକଥାକୁ ଆମେ ଗ୍ରହଣ କରୁ। ତେବେ ରାସର କଥା ଆପଣ ଯାହା କହୁଥିଲେ, ବିଶ୍ୱ ସାହିତ୍ୟରେ ଆମେ କବିରାଜ ଜୟଦେବଙ୍କର ଗୀତ ଗୋବିନ୍ଦରେ ଯେଉଁ ରାସର ବର୍ଣ୍ଣନା ହୋଇଛି, ରାସେ ହରିମିହ ବିହିତ ବିଳାସମ, ସୁନ୍ଦର ଭାବରେ ରାସର ସେ ବର୍ଣ୍ଣନା କରିଛନ୍ତି। ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ଲୀଳାର ଯେଉଁ ସୁନ୍ଦର ରଚନା ହୋଇଛି, ଲୌକିକ ଲୀଳାବିଳାସ ଶୃଙ୍ଗାରିକ ଚେତନାର ଯେଉଁ ପ୍ରକାଶ ହୋଇଛି, ତାହାକୁ ରାସ ଭାବରେ ଯଦି ଆମେ ଗ୍ରହଣ କରେ, ମିଳନର କଥାକୁ ହିଁ ବ୍ୟକ୍ତ କରିଆସିଛି ଯୁଗେ ଯୁଗେ ରାସ। ଏବଂ ଓଡ଼ିଶାର ବରେଣ୍ୟ କବିମାନଙ୍କ ରଚନା ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଆମେ ଦେଖୁ ମହାନିତ୍ୟ ରାସ, ତାଙ୍କର ନିତ୍ୟ ରାସ, ତାଙ୍କର ବୃନ୍ଦା ରାସ, ତାଙ୍କର ରାଧା ରାସ ଏବଂ ତାଙ୍କର ଶୂନ୍ୟ ରାସ, ବହୁବିଧ ରାସକୁ ନେଇ ଯାହାକୁ ଓଡ଼ିଆ ଲୌକିକ ଶବ୍ଦରେ ଆମେ ରାହାସ ବୋଲି ମଧ୍ୟ କହେ। ଏହା ଏଭଳି ଭାବରେ ରାଧା ଏବଂ କୃଷ୍ଣଙ୍କ ସହିତ, ରାଧା ଏବଂ ଗୋପୀଙ୍କ ସହିତ, ରାଧା ଏବଂ କୃଷ୍ଣ ଏବଂ ଗୋପୀମାନଙ୍କ ସହିତ ଏବଂ କୃଷ୍ଣ ତାଙ୍କର ସଖାଙ୍କ ସହିତ ଯେଉଁ ମିଳନର କଥା କୁହାଯାଇଛି, ତାହା ହିଁ ହେଉଛି ରାସ। ଏହା ମଧ୍ୟ ବୈଷ୍ଣବ ସାହିତ୍ୟକୁ ପରବର୍ତ୍ତୀ ସମୟରେ ପ୍ରଭାବିତ କରିଛି। ଗୋପାଳକୃଷ୍ଣଙ୍କ ରଚନା ଦେଖନ୍ତୁ, ବନମାଳୀଙ୍କ ରଚନା ଦେଖନ୍ତୁ, ଅଥବା ଆପଣ ଦେଖନ୍ତୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚନା, ଦୀନକୃଷ୍ଣଙ୍କ ରଚନା, ସେଇଥିରେ ଯେଉଁ ଗୋପୀ ଭାବ ରହିଛି, ଯେଉଁ ରାଧା ଭାବ ରହିଛି ଏବଂ କୃଷ୍ଣଗତ ପ୍ରାଣ ହୋଇ ସେମାନେ ଯେଉଁଭଳି ଭାବରେ ତନ୍ମୟ ତଲ୍ଲୀନ ହୋଇ ମିଳନର କଥା କହିଛନ୍ତି, ତାହା ହିଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରଭାବ ବୋଲି ଆମେ କହିଲେ ଭୁଲ ହେବ ନାହିଁ।
ତାହା ମହାପୁରୁଷ ଅଚ୍ୟୁତଙ୍କର ପ୍ରଭାବ। ବଡ଼ ସୁନ୍ଦର କଥା। ଆମେ ପୁଣି ଫେରିବୁ ଆପଣଙ୍କ ନିକଟକୁ ଆଉ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ମହାପୁରୁଷ ଭବିଷ୍ୟ ମାଳିକାକୁ ନେଇ ଆଉ କ'ଣ କ'ଣ ଭବିଷ୍ୟବାଣୀ କରିଛନ୍ତି ଆଗକୁ?
ଯେ ସଂସାର ଭିତରେ ଆଗକୁ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ କଳିଯୁଗରେ ଯେ ସଂସାର ଭିତରେ ମଣିଷ ଆଉ ବାପ ମାଆକୁ ମାନିବନି କଳିଯୁଗରେ। ଆଉ ଯେଉଁ ସଂସାର ଭିତରେ ଜୀବ ରହିଲେ ସେମାନେ ଅନୀତି ଯେଉଁ ସଂସାର ଭିତରେ ଯେଉଁମାନେ ଜୀବ ଗୁଡ଼ାକ ରହିଲେ, ସେମାନେ ଅନୀତି ଅବଗତି କରିବେ, ସଂସାରରେ ବେଦ ଅଧ୍ୟୟନ କରିବେନି, ଶାସ୍ତ୍ରକୁ ମାନିବେନି, ନିନ୍ଦିବେ ନିଗମ ବଚନ, ଅର୍ଥାତ୍ ଅପଥ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଅର୍ଥାତ୍ ସେମାନେ ବେଦ ବଚନକୁ ମଧ୍ୟ ନିନ୍ଦା କରିବେ, ଯାହା ମହାପୁରୁଷଙ୍କ ବାଣୀରୁ ଦେଖିବାକୁ ମିଳେ। ଅର୍ଥାତ୍ ଏ କଳିର କରାଳ ଗତିରେ ମହାପୁରୁଷ ଯାହା ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ସତ୍ୟ। ଅର୍ଥାତ୍ ମହାପୁରୁଷ ଲେଖିଥିଲେ, ବାପ ଝିଅର ଯେ ପିରତି ହୋଇବ ଭାଇ ସଙ୍ଗରେ ଭଉଣୀ, ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡକୁ ହାଣି। ଆପଣ ପେପର ଖୋଲୁ ଖୋଲୁ ତାହା ପ୍ରତିଫଳିତ ହେଉଛି।
ଏହା ମହାପୁରୁଷଙ୍କ କୋଉ ମାଳିକା ଅନ୍ତର୍ଗତ?
ଭବିଷ୍ୟ ମାଳିକା। ଭବିଷ୍ୟ ମାଳିକାରେ ମହାପୁରୁଷ ଲେଖିଛନ୍ତି ଯେ ଭବିଷ୍ୟ ମାଳିକାରେ ଆଗତ ଭବିଷ୍ୟତ ମାଳିକା, ଯେଉଁ ମାଳିକାରେ ମହାପୁରୁଷ ଲେଖିଲେ ଯେ କଳିର କରାଳ ଗତିରେ ଏସବୁ ହେବ, ବାପ ପୋଷିବେନି, ସମସ୍ତେ କୁକୁର ପୋଷିବେ। ଯାହା ଲେଖିଥିଲେ ମହାପୁରୁଷ ତା ଗୋଟିଏ ଗୋଟିଏ ପରେ ସତ୍ୟ। ପୁଣି ତାହା ଭାବିଲା ବେଳକୁ ଗୁରୁ ନ ଚିହ୍ନି ଯେ ଚିହ୍ନେ ପଥର, ଏମାନେ ଅଟନ୍ତି ଅଜ୍ଞାନୀ ନର।
ଏବେ ପାରିବେ।
ଅର୍ଥାତ୍ ଏମାନେ ହେଉଛନ୍ତି ସବୁ ଅଜ୍ଞାନୀ ନର, ଅର୍ଥାତ୍ ଅଜ୍ଞାନ ଅବସ୍ଥା ଭିତରେ ଏମାନେ ପଥରକୁ ପୂଜା କରିବାରେ ବ୍ୟସ୍ତ, କିନ୍ତୁ ଗୁରୁ ଚିନ୍ତା କରିପାରନ୍ତିନି। ମହାପୁରୁଷଙ୍କର ଏଭଳି ସୁନ୍ଦର ବାଣୀକୁ ଦେଖିବାକୁ ଗଲେ ଲାଗେ ଯେମିତି ସତ୍ୟ ଯେ ସଂସାର ଭିତରେ ଯେଉଁ ରାସତତ୍ତ୍ୱର କଥା ବି ଆଲୋଚନା ହେଉଥିଲା, ମହାପୁରୁଷ ନିଜେ କହୁଛନ୍ତି ରାଧା ଭାବରେ ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ, ଅର୍ଥାତ୍ ସାକ୍ଷାତ ଜଗନ୍ନାଥଙ୍କ ଯୁଗଳ ଅଙ୍ଗରେ ଅଚ୍ୟୁତ ନିଜକୁ ମିଶାଇ ଦେଇଛନ୍ତି। କାହିଁକି ନା ଯଦି ତାଙ୍କର ତତ୍ତ୍ୱଜ୍ଞାନକୁ ମଧ୍ୟ ଆମେ ଦେଖିବା, ଜଗନ୍ନାଥ ଶବ୍ଦର ଅର୍ଥ ଏତେ ବଢ଼ିଆକିରି ବ୍ୟାଖ୍ୟା କରିଛନ୍ତି। କ'ଣ ଜଗନ୍ନାଥ ଜ କହିଲେ କ'ଣ ନା ଜରେ ଜଗିବ, ଗରେ ଗମିବ, ନାରେ ନାଦବିନ୍ଦୁକୁ ଥୟ କରିବ, ତେଣୁ ଜଗନ୍ନାଥଙ୍କୁ ପାଇବ। ଅର୍ଥାତ୍ ରାସ ଶବ୍ଦ ଉଠିବା କଥା ଯେଉଁ ଆମେ ଆଲୋଚନା କରୁଥିଲେ, ମୃତ୍ୟୁଞ୍ଜୟ ଭାଇନା କରୁଥିଲେ, ଅର୍ଥାତ୍ ସାକ୍ଷାତ ପରମ ବ୍ରହ୍ମରେ ଯାର ବାସ ତାକୁ କହନ୍ତି ନିତ୍ୟ ରାସ, ଅର୍ଥାତ୍ ପରମ ବ୍ରହ୍ମ ସହିତ ବାସ ହେଇଗଲେ ନିତ୍ୟ ରାସ। ତେଣୁ ଭବିଷ୍ୟତରେ ଏ ରାଧାକୃଷ୍ଣଙ୍କର ରାସ ଯୁଗେ ଯୁଗେ ଚାଲିବ, ଏ କଥା ମଧ୍ୟ ଭବିଷ୍ୟ ମାଳିକା ରଚନା।
ସୁନ୍ଦର କଥା ଦର୍ଶକ ବନ୍ଧୁ ଶୁଣୁଥିଲେ, ବଡ଼ ରସମୟ କଥା। ବେଳକୁ ବେଳ ଗୋଟିଏ ପରେ ଗୋଟିଏ ପୃଷ୍ଠା ଆମେ ଓଲଟେଇ ଚାଲୁଛେ, ଆଖି ସାମ୍ନାରେ ନୀତି ଉନ୍ମୋଚିତ ହେଉଛି ନୂଆ ନୂଆ ଅଧ୍ୟାୟ। ଇଚ୍ଛା ହେଉଛି ଆପଣମାନଙ୍କୁ ଛାଡ଼ି ନ ଯିବା ପାଇଁ, କିନ୍ତୁ ସମୟ କହୁଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ମାଗିବୁ ଏବଂ ଧନ୍ୟବାଦ ଜ୍ଞାପନ କରିବୁ ଆମ ଗହଣରେ ଥିବା ଦୁଇ ଅତିଥିଙ୍କୁ। ଦର୍ଶକ ବନ୍ଧୁ, ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ପୁଣି ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।